ଗାଇସ୍, କେମିତି ଅଛନ୍ତି ସବୁ? ରାଧେ ରାଧେ। ମୁଁ ଆଶା କରୁଛି ଆପଣମାନେ ଥିବେ। ସକାଳୁ ସକାଳୁ ମୋତେ ଉଠିବା ପାଇଁ ନା ୱାର୍କଆଉଟ୍ କରିବାର ଅଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ ହେବାର ଅଛି। ସୋ ମୋତେ ଆଜି ମୋର ଜିମ୍ର ୱାର୍କଆଉଟ୍ କେମିତି ଚାଲିଛି ଦେଖିବାର ଅଛି। ସୋ ଆଜି ହିଁ ଭଲସେ ଜିମ୍ ୱାର୍କଆଉଟ୍ ହୁଏ। ସୋ ଏବେ ରାତି ସକାଳ, ସରି, ଭୋର ଭୋର ହେଇଛି ଏବେ 4:30 ପାଖାପାଖି। ସୋ ଫାଷ୍ଟ ଆମେ ମନର ଶାନ୍ତି ପାଇଁ ମୁହଁ ଫୁହଁ ଧୋଇକି ମନର ଶାନ୍ତି ପାଇଁ ଫାଷ୍ଟ ଆମେ ଓମ୍ର ଜପ କରିବା, ଦେନ୍ ଆମେ କିଛି ୱାର୍ମ ଅପ୍ କରିବା, ତାପରେ ଜିମ୍ ଯିବା।
ତ ଏବେ ମୁଁ ଫ୍ରେଶ୍ ହେଇକି ଆସିସାରିଛି। ସୋ ଦେଖିପାରୁଥିବେ କେତେ ଅନ୍ଧାର ବି ଅଛି ଏମିତିରେ। ଫାଷ୍ଟ ୱାର୍କଆଉଟ୍ ପାଇଁ ଆମକୁ ୱାର୍ମ ଅପ୍ କରିବାକୁ ପଡ଼ିବ। ସୋ ମନର ଶାନ୍ତି ପାଇଁ, ଯାହା କହିଥିଲି, ମନର ଶାନ୍ତି ପାଇଁ ଆମକୁ ଫାଷ୍ଟ ଓମ୍ର ଜପ କରିବାକୁ ପଡ଼ିବ। ତ ଚାଲନ୍ତୁ। ତ ଏବେ ସରିଯାଇଛି। ତ ଏବେ ୱାର୍ମ ଅପ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ବଡ଼ିର ଫ୍ଲେକ୍ସିବିଲିଟି ପାଇଁ ୱାର୍ମ ଅପ୍ କରିବା। ତ ୱାର୍ମ ଅପ୍ ସରିଯାଇଛି। ତ ଏବେ ଜିମ୍ 6ଟା ବେଳେ ଓପନ୍ ହୁଏ। ତ ଏବେ ମୋତେ ୱେଟ୍ କରିବାକୁ ପଡ଼ିବ। ତା ଭିତରେ ମୁଁ ଆଉ କିଛି ୱାର୍ମ ଅପ୍ କରିନିଏ, ତାପରେ ଜିମ୍ ଯିବା। ତ ଏବେ ଗାଇଜ୍, ମୁଁ ଜିମ୍ ପାଇଁ ରେଡ଼ି ହେଇସାରିଛି ଅଲରେଡ଼ି। ତ ଏବେ ଜିମ୍ ବାହାରିବା। ସୋ ଟାଇମ୍ ବି ହେଇଗଲାଣି। ଠିକ୍ ଅଛି, ଜିମ୍ରେ ଦେଖା ହେବା। सुबह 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 मैं संतोष भाई को उठा के परेशान कर लिया। ତ ଏବେ ଆସିକି ପହଞ୍ଚି ଯାଇଛି ଜିମ୍ରେ। ଏବେ ଆସିକି ପହଞ୍ଚି ଯାଇଛି। ଦେଖିବା ଆଜିର କ'ଣ ୱାର୍କଆଉଟ୍ ଚାଲିଛି। ଆଜି ମୋର ତ ଆଜି ମିକ୍ସ ମାରିବାର ଅଛି। ସୋ କାହିଁକିନା ଜିମ୍ ବନ୍ଦ ଥିଲା, ସୋ ସେଥିପାଇଁ ମିକ୍ସ ମାରିବାର ଅଛି। ତ ଷ୍ଟାର୍ଟ କରିବା।
ଆଉ ମୁଁ ଜିମ୍ରୁ ଆସି ବି ସାରିଛି। ସୋ ଯେତିକି ହେଲା କରିପାରିଲି, କାହିଁକିନା ଆଜି ଜିମ୍ ଅଫ୍ ଥାଏ। ତ ଆଜି ମୁଁ ଭାଇଙ୍କୁ କହିକି, ରିକ୍ୱେଷ୍ଟ କରିକି ଜିମ୍ ଯାଇଥିଲି। ସୋ ଆଜି ମୋର ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଉପରବାଲା ଉପରେ ଭରସା ରଖନ୍ତୁ। ରାଧେ ରାଧେ।